ଜଗନ୍ନାଥ ଯୁବ ପରିଷଦ ପକ୍ଷରୁ ଜନସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଖରିଗୋଠ ଗ୍ରାମରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଜୟ ଜଗନ୍ନାଥ ଯୁବ ପରିଷଦ ଖରିଗୋଠର ସଦସ୍ୟମାନେ ଏବଂ ପରିଚାଳନା କରିଥିଲେ ଫତେପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସାଗର ପ୍ରଧାନ, ସିଦ୍ଧାର୍ଥ ପ୍ରଧାନ, ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ଜନସଚେତନତା ଅଭିଯାନକୁ ପରିଚାଳନା କରିଥିଲେ। ଏଥିରେ ଫତେପୁର ପଞ୍ଚାୟତର ଶତାଧିକ ସଂଖ୍ୟାର ମହିଳା ଏବଂ ପୁରୁଷମାନେ ଯୋଗଦେଇ ମାଳହୁଙ୍କା ବଜାରଠାରୁ ପାରାଦୀପ ନିର୍ବାଚନର ବିଧାୟକ ସମ୍ବିତ ରାଉତରାୟଙ୍କୁ ଖରିକୋଟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ପରେ ବିଧାୟକ ସମ୍ବିତ ରାଉତରାୟ କରୋନା ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି ଜନସଚେତନତା ଅଭିଯାନରେ ବିଧାୟକ ସମ୍ବିତ ରାଉତରାୟ ମତପ୍ରକାଶ କରି କହିଛନ୍ତି, ମହାମାରୀ କରୋନାଠାରୁ ମୁକ୍ତି ପାଇବାକୁ ହେଲେ ଆମକୁ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି। ଏଥିସହିତ ଜୟ ଜଗନ୍ନାଥ ଯୁବ ପରିଷଦର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସର୍ବପ୍ରଥମେ ଆଜି ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ପ୍ରାର୍ଥନା କରୁଛି ଏ କରୋନା ସଙ୍କଟରୁ ମା ଶାରଳା ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆମେ ଏକ ମାସ ଧରି ପଦଯାତ୍ରା କରୁ। କିନ୍ତୁ ଯେହେତୁ ଏଥର କରୋନା ମହାମାରୀ ବେଶୀ ଗ୍ୟାଦରିଂ ହେଇପାରିବନି, ତେଣୁ ଆମେ ସଚେତନତା ବାବଦରେ ମାସ୍କ, ଯେହେତୁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ଟା ବାହାରିନି କରୋନାର, ତେଣୁ କରୋନାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ ତା'ର ମୂଳ ମନ୍ତ୍ର ହେଉଛି ସମସ୍ତେ ମାସ୍କ ବ୍ୟବହାର କରିବା ଉଚିତ। ଏଇଟା ହେଉଛି ପ୍ରଥମ ପାହାଚ। ତ ସେ ପାହାଚଟାକୁ ଅତିକ୍ରମ ଯେମିତି କି ନ କରେ, ସମସ୍ତେ ଯେମିତି ମାସ୍କ ଲଗାନ୍ତି ଏବଂ ଆମକୁ କୁହାଯାଇଛି ନିର୍ଦ୍ଦେଶ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ ଏବଂ ଲୋକଙ୍କୁ ଇନସିଷ୍ଟ କରାଯାଉ ଯେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିବା ଦ୍ୱାରା କରୋନାରୁ ମୁକ୍ତି ପାଇବେ। ଆଉ ସମୟ ଆସିବ, ଭ୍ୟାକ୍ସିନ୍ ତ ବାହାରିବ, କିନ୍ତୁ ତା ପାଇଁ କିଛି ସମୟ ଲାଗୁଛି। ତେଣୁ ତା ପାଇଁ ହେଲେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଆମ ପାଖରେ ଗୋଟିଏ ମାତ୍ର ଅସ୍ତ୍ର ହେଉଛି ମାସ୍କ। ତେଣୁ ସେମାନେ ସମସ୍ତେ ବ୍ୟବହାର କରିବା ଉଚିତ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଅଞ୍ଚଳରେ ଆମେ ପଦଯାତ୍ରା କରି ବର୍ତ୍ତମାନ ଏଇଟା କରୁଛୁ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟକ ବାପି ଭାଇ ସେ ଆମକୁ କହିଥିଲେ ଯେ ଆଜି ମାସ୍କ ବଣ୍ଟନ କରିବା ପାଇଁ ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ତରଫରୁ। ତେଣୁ ଆମେ ଆଜି ଫତେପୁର ଗ୍ରାମ ପଞ୍ଚାୟତର ଖରିବଠା ଗ୍ରାମରେ ମହିଳା ଏବଂ କିଛି ବୃଦ୍ଧ ଲୋକ, ଛୋଟ ପିଲା ଏମାନଙ୍କୁ ସବୁ ମାସ୍କ ବଣ୍ଟନ କରୁଛୁ। ମାସ୍କ ଆମେ ଆଜି ଖରିବଟରେ 300 ବି ଅଲଗା ଗାଁ ଅଛି ଯେଉଁଟାକି ସେକେଣ୍ଡ ଆୱାରରେ ଆମେ ବାଣ୍ଟିବୁ। ମିନିମମ୍ 1000 ମାସ୍କ ଆଜି ଫତେପୁର ପଞ୍ଚାୟତରେ ବଣ୍ଟା ହେବ। ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏ କରୋନା ମହାମାରୀ ରକ୍ଷା କରିବାକୁ ହେଲେ, ରକ୍ଷା ପାଇବାକୁ ହେଲେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।